ଆଲୋ ବଡ଼ ବୋହୂ। ଆଜ୍ଞା ମା। ଆଲୋ ବଡ଼ ବୋହୂ, ତୋ ବାପା ରଜ ଭାରରେ କଣ ସବୁ ଆଣିଛନ୍ତି? ମୋ ବାପା ଆଣିଛନ୍ତି ଆମ୍ବ ଆଉ ମିଠା। ମୋ ବୋଉ ଆରିସା ପିଠା କରିକି ଦେଇଛି ଆଉ ଶାଢୀ ବି ଦେଇଛି। ମା, ଦେଖିଲେ, ଏଇ ଶାଢୀଟା ଦେଇଛନ୍ତି। ଆରେ, ଶାଢୀଟା ତ ବହୁତ ବଢିଆ ହେଇଛି, ଏଇଟାକୁ ରଜରେ ପିନ୍ଧିବୁ। ଆଲୋ ବଡ଼ ବୋହୂ, ସେ ସାନ ବୋହୂ ବାପ ଘରୁ ରଜ ଭାରରେ କିଛି ଆସିଛି ନା ନାହିଁ? ଆଲୋ ସାନ ବୋହୂ, ତୋ ବାପ ଘରୁ ରଜ ଭାରରେ କଣ ସବୁ ଆସିଛି? ନାଇଁ ମା, ମୋ ବାପାଙ୍କର ବହୁତ ଅସୁବିଧା, ସେଥିଲାଗି ଏଥର ରଜରେ ସେ କିଛି ଦେଇପାରିଲେନି। ନହେଲେ ତ ସବୁ ରଜରେ ତ ବାପ ଘର ଲୋକ ଢାଳି ପକାନ୍ତି ଆଉ। ଯା ଜଲ୍ଦି, ସେ ବର୍ତ୍ତନ ସବୁ ସଫା କରିବୁ, ତାପରେ ସେ କପଡା ସବୁ ସଫା କରିବୁ। ଯା ଜଲ୍ଦି। ମୋ ଭାଗ୍ୟ ତ ଖରାପ, ଗୋଟେ ଗରିବ ଘରୁ ବୋହୂ ନେଇ ଆଇଲି, ଏପର୍ଯ୍ୟନ୍ତ କାଣି କଉଡ଼ିଟିଏ ବି ଦେଇନାହାନ୍ତି। ଛି। ଆରେ ସାନ, ମନ ଦୁଃଖ କରନି, ମୁଁ ତୋ ପାଇଁ ଏଇ ଶାଢୀଟା ଆଣିଛି, ତୁ ରଜରେ ଏଇ ଶାଢୀ ପିନ୍ଧିବୁ। ନାଇଁ ଦିଦି, ମା ଜାଣିଲେ ବହୁତ ପାଟି କରିବେ। ଆରେ, ତୁ ମାଙ୍କ କଥା ଛାଡ, ମୁଁ ମାଙ୍କ କଥା ବୁଝିନେବି, ତୁ ନେ। ଆରେ, ତୁ ମାଙ୍କ କଥା କିଛି ବି ଭାବେନା ଆଉ ତୁ ମନ ଦୁଃଖ କରନା। ଆଉ ମୁଁ ତ ଭାବି ନେଇଛି, ତୁ ହଉଛୁ ମୋ ସାନ ଭଉଣୀ, ଆଉ ତୋ ସୁଖ ଦୁଃଖ ସବୁବେଳେ ମୁଁ ତୋ ପାଖରେ ହିଁ ଅଛି। ଆଉ ତୁ ମନ ଦୁଃଖ କରନା, ଯା ଜଲ୍ଦି ରେଡି ହେଇଯା, ଆଉ ଏ କାମ ସବୁ ମୁଁ କରିଦେବି। ଜଲ୍ଦି ଯା, ରେଡି ହେଇଯା। ସତରେ ଦିଦି, ତମ ଭଳିଆ ଗୋଟେ ବଡ ଭଉଣୀ ପାଇ ଆଜି ମୁଁ ଦୁଃଖ କଷ୍ଟ ସବୁ ଭୁଲି ଯାଇଛି। ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।